ନମସ୍କାର, ଆପଣ ଦେଖୁଛନ୍ତି ଓନ୍ ୱର୍ଲ୍ଡ ନ୍ୟୁଜ୍। ମୁଁ ସମ୍ବିତ। ପଶ୍ଚିମବଙ୍ଗରେ ଏବେ ରାଜନୀତିକ ପରିସ୍ଥିତି ଦିନକୁ ଦିନ ଅଧିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଉଠୁଛି। ବର୍ଡର ସେକ୍ୟୁରିଟି, alleged illegal immigration, voter documents, welfare schemes ଓ ଇଦ୍ ପ୍ରେୟର ଆରେଞ୍ଜମେଣ୍ଟସକୁ ନେଇ ସମଗ୍ର ରାଜ୍ୟରେ ବଡ଼ ପଲିଟିକାଲ ଡିବେଟ୍ ଦେଖାଯାଉଛି। ସୋସିଆଲ ମିଡିଆରେ ମଧ୍ୟ ଏହି ବିଷୟଗୁଡ଼ିକୁ ନେଇ ସପୋର୍ଟ ଓ କ୍ରିଟିସିଜମ୍ ଦୁହିଁ ଜୋରଦାର ଭାବରେ ଚାଲିଛି। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ଘଟଣା ହେଉଛି କୋଲକାତାର ହିଷ୍ଟୋରିକ୍ ରେଡ୍ ରୋଡ୍କୁ ନେଇ ନିଆଯାଇଥିବା ପ୍ରଶାସନିକ ନିଷ୍ପତ୍ତି। ରିପୋର୍ଟ ଅନୁସାରେ, ଦଶକ ପରେ ପ୍ରଥମ ଥର ପାଇଁ ଇଦ୍ ପ୍ରେୟର ସମୟରେ ରେଡ୍ ରୋଡ୍ ସାଧାରଣ ଟ୍ରାଫିକ୍ ପାଇଁ ଓପନ୍ ରଖାଯାଇଥିଲା। ଅଥରିଟିଜ୍ ପ୍ରେୟର ଗ୍ୟାଦରିଂକୁ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡ ଭଳି ଅଲ୍ଟରନେଟିଭ୍ ଲୋକେସନକୁ ସିଫ୍ଟ କରିବାକୁ ରିକ୍ୱେଷ୍ଟ କରିଥିବା କୁହାଯାଉଛି। ରିପୋର୍ଟସ୍ ଅନୁସାରେ, ରିଲିଜିୟସ୍ ଅର୍ଗାନାଇଜର୍ସ ଓ କମିଟିଜ୍ ଏହି ଆରେଞ୍ଜମେଣ୍ଟକୁ ଆକ୍ସେପ୍ଟ କରିଥିଲେ ଓ ଅଲ୍ଟରନେଟିଭ୍ ପରମିଶନ୍ସ ମଧ୍ୟ ଦିଆଯାଇଥିଲା। କିଛି ଅପୋଜିସନ ଲିଡର୍ସ ମଧ୍ୟ ପିସଫୁଲ ଆରେଞ୍ଜମେଣ୍ଟ ପାଇଁ ଆଡମିନିଷ୍ଟ୍ରେସନକୁ thank କରିଥିବା କୁହାଯାଉଛି। ଏହି ଡିସିଜନକୁ ନେଇ ସୋସିଆଲ ମିଡିଆରେ ଦୁଇ ପ୍ରକାର ରିଆକ୍ସନ ଦେଖାଯାଉଛି। ସମର୍ଥକମାନେ କହୁଛନ୍ତି ଯେ ଏହା ଇକ୍ୱାଲ ଆଡମିନିଷ୍ଟ୍ରେଟିଭ ରୁଲ୍ ଓ ବେଟର ଟ୍ରାଫିକ୍ ମ୍ୟାନେଜମେଣ୍ଟର ଉଦାହରଣ। ଅନ୍ୟପଟେ କ୍ରିଟିକ୍ସ ମତରେ ରିଲିଜିୟସ୍ ଗ୍ୟାଦରିଂ ସହିତ ଜଡ଼ିତ ନିଷ୍ପତ୍ତି ସମୟରେ ସୋସିଆଲ ସେନ୍ସିଟିଭିଟି ବହୁତ ଜରୁରୀ। ଏହା ସହିତ ଆଉ ଏକ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଛି ଆଲେଜେଡ୍ ମାଇଗ୍ରାଣ୍ଟ ଡକ୍ୟୁମେଣ୍ଟ କ୍ଲେମ୍ସକୁ ନେଇ। କିଛି ଭାଇରାଲ ଭିଡିଓଜ ଓ ରିପୋର୍ଟସରେ ଆଲେଜେଡ୍ ଇଲିଗାଲ ବାଂଲାଦେଶୀ ମାଇଗ୍ରାଣ୍ଟସ୍ ପୂର୍ବତନ ସରକାର ସମୟରେ ଡକ୍ୟୁମେଣ୍ଟସ୍ ଓ ୱେଲଫେୟାର ବେନିଫିଟ୍ସ ପାଇଥିବା ଦାବି କରିଥିବା କୁହାଯାଉଛି। କିନ୍ତୁ ଅପୋଜିସନ ଲିଡର୍ସ ଓ ଟିଏମସି ସମ୍ବନ୍ଧିତ ନେତାମାନେ ଏହି ଆଲିଗେସନ୍ସକୁ ଷ୍ଟ୍ରଙ୍ଗଲି ଡିନାଇ କରିଛନ୍ତି। ସେମାନଙ୍କ ମତରେ ଏହା ପଲିଟିକାଲି ମୋଟିଭେଟେଡ୍ ନ୍ୟାରେଟିଭ୍ ଓ ଭେରିଫାଇଡ୍ ଏଭିଡେନ୍ସ ବିନା ଏକ୍ଜାଜରେଟେଡ୍ କ୍ଲେମ୍ସ କରାଯାଉଛି। ଏପଟେ BJP led administration detect, delete and deport ପଲିସିକୁ ନେଇ ଅଧିକ ଷ୍ଟ୍ରିକ୍ଟ ଆକ୍ସନ ନେଉଥିବା କଥା ଚର୍ଚ୍ଚାରେ ରହିଛି। ବର୍ଡର ମନିଟରିଂ, ହୋଲ୍ଡିଂ ସେଣ୍ଟର୍ସ ଓ ଡକ୍ୟୁମେଣ୍ଟ ଭେରିଫିକେସନ ଡ୍ରାଇଭ୍ସ ଏବେ ବେଙ୍ଗଲ ପଲିଟିକ୍ସର ସେଣ୍ଟ୍ରାଲ ଡିସ୍କସନ ହୋଇପଡ଼ିଛି। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଡର ସେକ୍ୟୁରିଟି ଓ ସିଟିଜେନସିପ୍ ଭେରିଫିକେସନ କୌଣସି ଦେଶ ପାଇଁ ଭ୍ୟାଲିଡ୍ ଗଭର୍ଣ୍ଣାନ୍ସ କନସର୍ନ। କିନ୍ତୁ ସେହି ସମୟରେ ଲିଗାଲ ଟ୍ରାନ୍ସପାରେନ୍ସି ଓ ହ୍ୟୁମାନିଟେରିଆନ ସେଫଗାର୍ଡସ୍ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ସୋଶାଲ ମିଡିଆ ଏବେ ଏହି ସମସ୍ତ ଇସ୍ୟୁକୁ ପଲିଟିକାଲ ବ୍ୟାଟଲ ଗ୍ରାଉଣ୍ଡରେ ପରିଣତ କରିଦେଇଛି। ଏକପଟେ ସପୋର୍ଟର୍ସ ଷ୍ଟ୍ରଙ୍ଗ ଗଭର୍ଣ୍ଣାନ୍ସ ଓ ବର୍ଡର କଣ୍ଟ୍ରୋଲକୁ ସପୋର୍ଟ କରୁଛନ୍ତି, ଅନ୍ୟପଟେ କ୍ରିଟିକ୍ସ ପୋଲାରାଇଜେସନ ଓ ଫିୟର ପଲିଟିକ୍ସର ଅଭିଯୋଗ ଆଣୁଛନ୍ତି। ପଲିଟିକାଲ ଆନାଲିଷ୍ଟସ୍ ମତରେ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ଚେଞ୍ଜ ପରେ ବେଙ୍ଗଲର ପଲିଟିକାଲ ଲ୍ୟାଣ୍ଡସ୍କେପ୍ ଦ୍ରୁତ ଭାବରେ ପରିବର୍ତ୍ତନ ହେଉଛି। Citizenship, identity politics, border management ଓ ୱେଲଫେୟାର ଡିଷ୍ଟ୍ରିବ୍ୟୁସନ ଏବେ ଷ୍ଟେଟ୍ ପଲିଟିକ୍ସର କି ଇସ୍ୟୁଜ୍ ହୋଇଯାଇଛି। ଏକ ନିରପେକ୍ଷ ଭାବରେ ଦେଖିଲେ, କୌଣସି ଡେମୋକ୍ରେସି ପାଇଁ ନ୍ୟାସନାଲ ସିକ୍ୟୁରିଟି ଓ ସୋଶାଲ ହାରମୋନି ଦୁହିଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଯଦି ବ୍ୟାଲେନ୍ସ ରହିବ ନାହିଁ, ତେବେ ପବ୍ଲିକ ଟେନସନ ବଢ଼ିବା ସ୍ୱାଭାବିକ। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ମିକ୍ସଡ ରିଆକ୍ସନ୍ସ ଦେଖାଯାଉଛି। କେହି ଷ୍ଟ୍ରିକ୍ଟ ଭେରିଫିକେସନକୁ ସପୋର୍ଟ କରୁଥିବା ବେଳେ ଅନ୍ୟମାନେ ଫିୟର ଓ ଅନସର୍ଟନିଟି ବଢ଼ୁଥିବା କଥା କହୁଛନ୍ତି। ଏକ୍ସପର୍ଟସ୍ ମତରେ ଟ୍ରାନ୍ସପାରେନ୍ସି, ଭେରିଫାଇଡ୍ ଇନଫର୍ମେସନ ଓ ଲଫୁଲ ପ୍ରୋସିଜର୍ସ ଏବେ ସବୁଠାରୁ ଅଧିକ ଜରୁରୀ। ଏହା ମିସ୍ଇନଫର୍ମେସନକୁ ରୋକିବା ସହ ପବ୍ଲିକ ଟ୍ରଷ୍ଟକୁ ମଧ୍ୟ ମେଣ୍ଟେନ୍ କରିପାରିବ। ଶେଷରେ, ପଲିଟିକ୍ସ ଓ ହ୍ୟାଶଟ୍ୟାଗ୍ସ ଠାରୁ ବଡ଼ କଥା ହେଉଛି, ଏହି ଡିବେଟ୍ ରିଅଲ ପିପଲ ଓ ରିଅଲ କମ୍ୟୁନିଟିଜ୍ଙ୍କ ଜୀବନକୁ ପ୍ରଭାବିତ କରୁଛି। ସେଥିପାଇଁ ଫ୍ୟାକ୍ଟସ୍, ଲିଗାଲ କ୍ଲାରିଟି ଓ ସୋଶାଲ ରେସ୍ପନ୍ସିବିଲିଟି ଏବେ ସବୁଠାରୁ ଅଧିକ ଦରକାର। ଏହି ସ୍ପେଶାଲ ପଲିଟିକାଲ ରିପୋର୍ଟ ସହିତ ଆଜି ପାଇଁ ଏତିକି। ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ଧନ୍ୟବାଦ।